ଉତ୍ତରପ୍ରଦେଶରେ ଆଜି ଭୋଟର ତାଲିକା ଉପରେ ଏସ୍ଆଇଆର୍ ଉପରେ ନିର୍ବାଚନ ଆୟୋଗଙ୍କର ବୈଠକ ରହିଥିଲା। ସମସ୍ତ ରାଜନୈତିକ ଦଳଙ୍କର ପ୍ରତିନିଧିଙ୍କ ସହିତ ହେବ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୁଖ୍ୟ ଆଲୋଚନାରେ 2003 ମସିହାର ଭୋଟର ତାଲିକାକୁ ମୁଖ୍ୟ ଭିତ୍ତିଭୂମି ଭାବରେ ନିଆଯିବ, ଯାହା ଭୋଟର ତାଲିକାର ଶୁଦ୍ଧତା ଏବଂ ସ୍ୱଚ୍ଛତା ପାଇଁ ଅତ୍ୟନ୍ତ ଜରୁରୀ। ଏହାପରେ ଜିଲ୍ଲାସ୍ତରରେ ମାନ୍ୟତାପ୍ରାପ୍ତ ରାଜନୈତିକ ଦଳଗୁଡ଼ିକର ପ୍ରତିନିଧିଙ୍କ ସହିତ ଅଲଗା ବୈଠକ ଅନୁଷ୍ଠିତ ହେବ। ଏ ପରିପ୍ରେକ୍ଷୀରେ ପ୍ରକ୍ରିୟାରେ ରାଜନୈତିକ ଦଳଗୁଡ଼ିକର ସହଯୋଗ କାମକୁ ଆଗେଇ ନେବାରେ ସହାୟକ ହେବ। ନିର୍ବାଚନ ଆୟୋଗ ଚାହୁଁଛନ୍ତି ଯେ କୌଣସି ଯୋଗ୍ୟ ଭୋଟର ଯେପରି ବାଦ ନ ପଡ଼ନ୍ତି। ଉତ୍ତରପ୍ରଦେଶରେ ଆଜି ଭୋଟର ତାଲିକା ଉପରେ ଏସ୍ଆଇଆର୍ ଉପରେ ନିର୍ବାଚନ ଆୟୋଗଙ୍କର ବୈଠକ ରହିଥିଲା। ସମସ୍ତ ରାଜନୈତିକ ଦଳଙ୍କର ପ୍ରତିନିଧିଙ୍କ ସହିତ ହେବ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୁଖ୍ୟ ଆଲୋଚନାରେ 2003 ମସିହାର ଭୋଟର ତାଲିକାକୁ ମୁଖ୍ୟ ଭିତ୍ତିଭୂମି ଭାବରେ ନିଆଯିବ, ଯାହା ଭୋଟର ତାଲିକାର ଶୁଦ୍ଧତା ଏବଂ ସ୍ୱଚ୍ଛତା ପାଇଁ ଅତ୍ୟନ୍ତ ଜରୁରୀ। ଏହାପରେ ଜିଲ୍ଲାସ୍ତରରେ ମାନ୍ୟତାପ୍ରାପ୍ତ ରାଜନୈତିକ ଦଳଗୁଡ଼ିକର ପ୍ରତିନିଧିଙ୍କ ସହିତ ଅଲଗା ବୈଠକ ଅନୁଷ୍ଠିତ ହେବ। ଏ ପରିପ୍ରେକ୍ଷୀରେ ପ୍ରକ୍ରିୟାରେ ରାଜନୈତିକ ଦଳଗୁଡ଼ିକର ସହଯୋଗ କାମକୁ ଆଗେଇ ନେବାରେ ସହାୟକ ହେବ। ନିର୍ବାଚନ ଆୟୋଗ ଚାହୁଁଛନ୍ତି ଯେ କୌଣସି ଯୋଗ୍ୟ ଭୋଟର ଯେପରି ବାଦ ନ ପଡ଼ନ୍ତି। ଉତ୍ତରପ୍ରଦେଶରେ ଆଜି ଭୋଟର ତାଲିକା ଉପରେ ଏସ୍ଆଇଆର୍ ଉପରେ ନିର୍ବାଚନ ଆୟୋଗଙ୍କର ବୈଠକ ରହିଥିଲା। ସମସ୍ତ ରାଜନୈତିକ ଦଳଙ୍କର ପ୍ରତିନିଧିଙ୍କ ସହିତ ହେବ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୁଖ୍ୟ ଆଲୋଚନାରେ 2003 ମସିହାର ଭୋଟର ତାଲିକାକୁ ମୁଖ୍ୟ ଭିତ୍ତିଭୂମି ଭାବରେ ନିଆଯିବ, ଯାହା ଭୋଟର ତାଲିକାର ଶୁଦ୍ଧତା ଏବଂ ସ୍ୱଚ୍ଛତା ପାଇଁ ଅତ୍ୟନ୍ତ ଜରୁରୀ। ଏହାପରେ ଜିଲ୍ଲାସ୍ତରରେ ମାନ୍ୟତାପ୍ରାପ୍ତ ରାଜନୈତିକ ଦଳଗୁଡ଼ିକର ପ୍ରତିନିଧିଙ୍କ ସହିତ ଅଲଗା ବୈଠକ ଅନୁଷ୍ଠିତ ହେବ। ଏ ପରିପ୍ରେକ୍ଷୀରେ ପ୍ରକ୍ରିୟାରେ ରାଜନୈତିକ ଦଳଗୁଡ଼ିକର ସହଯୋଗ କାମକୁ ଆଗେଇ ନେବାରେ ସହାୟକ ହେବ। ନିର୍ବାଚନ ଆୟୋଗ ଚାହୁଁଛନ୍ତି ଯେ କୌଣସି ଯୋଗ୍ୟ ଭୋଟର ଯେପରି ବାଦ ନ ପଡ଼ନ୍ତି। ଉତ୍ତରପ୍ରଦେଶରେ ଆଜି ଭୋଟର ତାଲିକା ଉପରେ ଏସ୍ଆଇଆର୍ ଉପରେ ନିର୍ବାଚନ ଆୟୋଗଙ୍କର ବୈଠକ ରହିଥିଲା। ସମସ୍ତ ରାଜନୈତିକ ଦଳଙ୍କର ପ୍ରତିନିଧିଙ୍କ ସହିତ ହେବ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୁଖ୍ୟ ଆଲୋଚନାରେ 2003 ମସିହାର ଭୋଟର ତାଲିକାକୁ ମୁଖ୍ୟ ଭିତ୍ତିଭୂମି ଭାବରେ ନିଆଯିବ, ଯାହା ଭୋଟର ତାଲିକାର ଶୁଦ୍ଧତା ଏବଂ ସ୍ୱଚ୍ଛତା ପାଇଁ ଅତ୍ୟନ୍ତ ଜରୁରୀ। ଏହାପରେ ଜିଲ୍ଲାସ୍ତରରେ ମାନ୍ୟତାପ୍ରାପ୍ତ ରାଜନୈତିକ ଦଳଗୁଡ଼ିକର ପ୍ରତିନିଧିଙ୍କ ସହିତ ଅଲଗା ବୈଠକ ଅନୁଷ୍ଠିତ ହେବ। ଏ ପରିପ୍ରେକ୍ଷୀରେ ପ୍ରକ୍ରିୟାରେ ରାଜନୈତିକ ଦଳଗୁଡ଼ିକର ସହଯୋଗ କାମକୁ ଆଗେଇ ନେବାରେ ସହାୟକ ହେବ। ନିର୍ବାଚନ ଆୟୋଗ ଚାହୁଁଛନ୍ତି ଯେ କୌଣସି ଯୋଗ୍ୟ ଭୋଟର ଯେପରି ବାଦ ନ ପଡ଼ନ୍ତି।